Welcome to Odisha News 27.
ଶୁଣେ, ଆରେ ବୋଲି କହିଲି, ବାହାର ଆବାଜ ହେଲା ବୋଲି ମୁଁ କହିଲି ତତେ।
କଣ ବୋଲି କୁହା?
ହଁ।
କେମିତି କରି କାଟୁଛୁ ରେ ବୋଲି କୁହା।
ହଁ, ପାଣି ପିଇବା ସବୁ ନାଇଁ ଆମେ।
ଆଜି ଅପରାହ୍ନରେ ଟିକିରିରୁ 108 ଆମ୍ବୁଲାନ୍ସ ବାହାରି ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ଏକ ସଙ୍କଟାପନ୍ନ ରୋଗୀକୁ ଆଣିବାକୁ ଯାଉଥିବା ସମୟରେ ଦୋରାଗୁଡ଼ା ଥାନା ନୂଆପଡ଼ା ଛକଠାରେ ଏକ ବାଇକ୍ ଓଭରଟେକ୍ କରି ରାସ୍ତା ଉପରେ ରଖିଦେବା ଫଳରେ ଆମ୍ବୁଲାନ୍ସ କର୍ମଚାରୀଙ୍କ ସହ କିଭଳି ଯୁକ୍ତିତର୍କ କରୁଛନ୍ତି, ଟିକେ ଭଲ ଭାବରେ ନଜର ପକାନ୍ତୁ। ତେବେ ଦୁର୍ବୃତ୍ତମାନେ ଆମ୍ବୁଲାନ୍ସ ଗାଡ଼ି ଚାବି ଟାଣି ନେଇ 108 ଆମ୍ବୁଲାନ୍ସ କର୍ମଚାରୀଙ୍କୁ ଆକ୍ରମଣ କରିବାରୁ ପଦ୍ମଚରଣ ନାୟକ ନାମକ କର୍ମଚାରୀ ଆହତ ହୋଇଛନ୍ତି। ଦୀର୍ଘ ଏକ ଘଣ୍ଟା ରାସ୍ତା ମଝିରେ ଛିଡ଼ା ହୋଇ ରହିଥିବା ବେଳେ ଖବର ପାଇ ଦୋରାଗୁଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆଇଆଇସି କିରଣବାଳା ସାମଲ ଅନ୍ୟ ଏକ ଚାବିକାଠିରେ ଗାଡ଼ିକୁ ଦୋରାଗୁଡ଼ା ଥାନାକୁ ଆଣି ରଖିଛନ୍ତି। ଏନେଇ ଆହତ ପଦ୍ମଚରଣ ନାୟକ ଦୋରାଗୁଡ଼ା ଥାନା ଏକ ଏତଲା ଦେବା ପରେ ଦୋରାଗୁଡ଼ା ଥାନାରେ ତଦନ୍ତ ଆରମ୍ଭ କରିଛି।
ମାନେ ଡଙ୍ଗାସିଲରୁ ରାୟଗଡ଼ା ଯିବା ପାଇଁ ବୋଲି କଲ୍ ଆସିଥିଲା ଆମ 108 ଅଫିସରୁ, ପେସେଣ୍ଟ ନେଇକି ଯିବା ପାଇଁ ବୋଲିକି। ଆମେ ବାହାରିଲୁ ଟିକିରିରୁ ଡଙ୍ଗାସିଲ ଯିବା ପାଇଁ ବୋଲିକି। ବାଟରେ ନୂଆପଡ଼ା ଯେଉଁ ଛକ ଅଛି, ଯେଉଁ ଲସି ଦୋକାନ ଆଉ ଯେଉଁ ପନିପରିବା ଦୋକାନ ଅଛି, ସେ ପାଖରେ ପିଲା ଦୁଇଟା ସ୍ପିଡ଼ରେ ଆସି, ତିନିଟା ପିଲା ଆସିନା ବାଇକ୍ରେ କଟିଂ ମାରିଲେ ଆମକୁ। ଡ୍ରାଇଭର ଭାଇ, କ'ଣ ପାଇଁ ଏମିତି ଚଲାଉଛ ବୋଲାରୁ ଆସି ଗାଡ଼ି ରଖିକି ଆମକୁ ମାରାମାରି କଲେ। ମାନେ ଗାଡ଼ିରୁ ଟାଣିକି ଝିକି ନେଇକିନା ମୋତେ ଦୁଇଟା ପିଲା ପୁରା ମାରି ପକେଇଲେ, ପୁରା ଲାତ ବିଦା ଗୋଇଠା ପଥର ସହିତ ବି ମାରି ପକେଇଲେ। ସେ ଗାଡ଼ିର ଚାବି ବି କାଢ଼ିଦେଲେ। ଗାଡ଼ି ଥାନା ବାଲା ହେଲାରୁ ଗାଡ଼ି ଆଉ ଗୋଟେ ଗାଡ଼ି ଚାବି ଭେକେନ୍ସି ମାନେ ରହୁଛି ଆମ ରିଜର୍ଭ ହେଇକି, ସେ ଚାବିରେ ସାଇଡ଼୍ କରାଗଲା। ଥାନାରେ ଏଫଆଇଆର୍ ଲେଖିକି ଦେଇଛୁ ଆମେ।
ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପି ଦିଲୀପ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।